ଗତକାଲି ରାଜଧାନୀ ଉପକଣ୍ଠ ବାଲିଅନ୍ତାଠାରେ ଘଟିଗଲା ଏକ ବୀଭତ୍ସ, ଭୟାନକ, ଭୟଙ୍କର, ବର୍ବରୋଚିତ ହତ୍ୟାକାଣ୍ଡ। ଏହି ଘଟଣାକୁ ଯେତେ କଡ଼ା ଭାଷାରେ ସମାଲୋଚନା କଲେ ଏହା ମଧ୍ୟ କମ୍ ପଡ଼ିବ। ନମସ୍କାର, ଦିନଲିପି ଲାଇଭ୍ ସହିତ ମୁଁ ଜେକେ ମହାପାତ୍ର, ଏକ ସ୍ୱତନ୍ତ୍ର ଉପସ୍ଥାପନା। ଦେଖନ୍ତୁ, ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଏଠି ଜଣେ ସାଧାରଣ ନାଗରିକ ସୁରକ୍ଷିତ ତ? ଏଠି ରାଜଧାନୀବାସୀ ସୁରକ୍ଷିତ ତ? କାରଣ ପ୍ରତି କଥାରେ ଛୋଟିଆ ଛୋଟିଆ କଥାରୁ ଘଟିଯାଉଛି ବଡ଼ ବଡ଼ ଦୁର୍ଘଟଣା, ଘଟୁଛି ବଡ଼ ବଡ଼ ନାରକୀୟ କାଣ୍ଡ, ଗଡ଼ୁଛି ମୁଣ୍ଡ। ତେଣୁ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଘଟଣାଟି ଘଟିଗଲା ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରଠାରେ, ଏଠାରେ ପୋଲିସ ପ୍ରଶାସନ କରୁଥିଲା କ'ଣ? 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଏଭଳି ନାରକୀୟ କାଣ୍ଡ ଘଟିଲା। ଏ କଥା କ'ଣ ପୋଲିସ ପ୍ରଶାସନ ପାଖରେ ପହଞ୍ଚି ପାରିଲା ନାହିଁ? ତାହେଲେ ନା ପୋଲିସ ଜାଣିଶୁଣି ଏହାକୁ ଅଣଦେଖା କଲା, ନା ଏଭଳି କାଣ୍ଡ ଘଟାଇବାକୁ ପ୍ରୋତ୍ସାହିତ କଲା? ଯଦି ଜଣେ ସାଧାରଣ ନାଗରିକଟେ ସୁରକ୍ଷିତ ନୁହଁ, ତାହେଲେ ଏଠାରେ ଆମ ଅବସ୍ଥା କ'ଣ ହେବ ବା ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ, ରାଜଧାନୀବାସୀଙ୍କ ଅବସ୍ଥା କ'ଣ ହେବ? ଏଠି କହିବାକୁ ଲଜ୍ଜା ଲାଗୁଛି, ଲାଜ ଲାଗୁଛି, ଧିକାର ଲାଗୁଛି ପୋଲିସ ପ୍ରଶାସନକୁ, କମିଶନରେଟ୍ ପୋଲିସକୁ। ସେମାନେ କରୁଛନ୍ତି କ'ଣ? ସେମାନେ ନିଯୁକ୍ତି ପାଇଛନ୍ତି କ'ଣ ପାଇଁ? ଯଦି ଲୋକଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, କ'ଣ ଖାଇ ପିଇ ଘୁଙ୍ଗୁଡ଼ି ମାରି ଅଏସ ଆରାମ କରିବେ? ଏହା ହେଉଛି ତାଙ୍କର କର୍ତ୍ତବ୍ୟ। ଲାଜ ଲାଗୁନି ଏଭଳି କାମ କରିବାକୁ? ଯଦି ନାଗରିକଟେ ସୁରକ୍ଷିତ ନୁହଁ, ସେ ଜଣେ ପୁଣି ପୋଲିସରେ ଅଛନ୍ତି, ସେ ଜଣେ ଜିଆର୍ପି, ରେଲୱେ ଜିଆର୍ପି ପୋଲିସରେ ଅଛନ୍ତି, ତାଙ୍କୁ ଯଦି ହତ୍ୟା କରାଯାଉଛି, ତାହେଲେ ଏଠି ନାଗରିକଟେ ଅବସ୍ଥା କ'ଣ ହେବ? ନିକଟରେ ପୁରୀ ଅନ୍ତର୍ଗତ ଯେଉଁ ଘଟିଯାଇଥିଲା ଏକ ଦୁର୍ଘଟଣା, ଏକ ବୁଲେଟ୍ ଚଢ଼ାଇ ଜଣକୁ ହତ୍ୟା କରାଯାଇଥିଲା। ଅତି ବର୍ବରୋଚିତ, ଅତି ବୀଭତ୍ସ ହତ୍ୟାକାଣ୍ଡ ଯେଉଁ ପୁରୀରେ ହତ୍ୟା କରାଯାଇଥିଲା। ତା ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ପ୍ରେମିକ ଘର ଆଗରେ ଜଣଙ୍କୁ ହତ୍ୟା କରାଯାଇଥିଲା, ଜଣେ ଗର୍ଭବତୀ ସ୍ତ୍ରୀକୁ। ତାହେଲେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି। ଆପଣଙ୍କ ମନରେ ସାଧାରଣରେ ପ୍ରଶ୍ନ ଆସୁଥିବ, ଆମେ ସୁରକ୍ଷିତ ତ? କାହିଁକି ନା ପୋଲିସ ପ୍ରଶାସନ ସୁରକ୍ଷା ଦେଇପାରୁନି। ଟିକିଏ ଟିକିଏ କଥାରେ ଗଡ଼ୁଛି ମୁଣ୍ଡ। ଯେଉଁ ଗତକାଲି ଘଟଣାଟି ଘଟିଗଲା 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ, ତାହେଲେ ଜଣେ ପୋଲିସ ସେଠାରେ ଉପସ୍ଥିତ ଥିଲେ। ସେ ଘଟଣା ଯାହା ବି ହଉ, ଘଟଣା ଦୁର୍ଘଟଣା ଯାହା ବି ହଉ, ତାକୁ ସମାଧାନ କରାଯାଇଥାନ୍ତା, ସମସ୍ୟାର ସମାଧାନ କରାଯାଇପାରିଥାନ୍ତା, କଥାରେ ସମାଧାନ କରାଯାଇପାରିଥାନ୍ତା, ଦୁଇ ପକ୍ଷ ଆଲୋଚନା ହେଇ ଏ ସମସ୍ୟାକୁ ସମାଧାନ କରାଯାଇପାରିଥାନ୍ତା। ତାହେଲେ ସେ ପୋଲିସ ବି ଉପସ୍ଥିତ ଅଛନ୍ତି, ତାହେଲେ ସେ କରୁଥିଲେ କ'ଣ? 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଘଟଣାଟି ଘଟିଲା। ଦେଖନ୍ତୁ, ଅତି ନିର୍ମମ ଭାବେ, ବୀଭତ୍ସ ଭାବେ ତାକୁ ପିଟି ପିଟି ହତ୍ୟା କରାଯାଇଛି। ଘଟଣାଟା ଯାହା ବି ଥିଲା, ସେ ଦୁଇ ଜଣ ଝିଅ ସେ ରାମଚନ୍ଦ୍ରପୁର ଓଭରବ୍ରିଜ୍ ଦେଇ କ୍ରସ୍ କରୁଥିଲେ। ଅନ୍ୟପଟରୁ ଏ ଦୁଇ ଜଣ ଯୁବକ, ଯିଏକି ସୌମ୍ୟରଞ୍ଜନ ସ୍ୱାଇଁ ଆଉ ତାଙ୍କର ଜଣେ ଜିମ୍ ଟ୍ରେନର ଥିଲେ, ସେ ଦୁଇ ଜଣ ବାଇକ୍ରେ ଯାଉଥିଲେ। ହୁଏତ ଏ ଅଭିଯୋଗ ଆସିଛି ଯେ ତାଙ୍କୁ ସାଇକେଲ ପଛପଟୁ ଧକ୍କା ଦେଇଛନ୍ତି ଏବଂ ଧକ୍କା ଦେଲା ପରେ ତାଙ୍କୁ ଉଠାଇବା ପରିବର୍ତ୍ତେ ତାଙ୍କୁ ଧର୍ଷଣ କରିବା ବା ତାଙ୍କୁ ରେପ୍ କରିବା ପାଇଁ ଉଦ୍ୟମରତ ଥିଲେ। ତେଣୁ ସେ ଘଟଣାଟା ସତ କି ମିଛ, ଇଏ ତ ଅଭିଯୋଗ ଆସିଛି, ଏହା ଆମେ କହିପାରିବା ନାହିଁ। କିନ୍ତୁ ସେ ସମସ୍ୟା ଯାହା ବି ହେଉ, ଏହାକୁ ସମାଧାନ କରାଯାଇ ପାରିଥାନ୍ତା ଦୁଇ ପକ୍ଷ ଆଲୋଚନା ହିସାବରେ, ପୋଲିସ ବି ଉପସ୍ଥିତ ଥିଲେ। କିନ୍ତୁ ଏଠି ହେଲା କ'ଣ? ଗୋଟେ ବାଡ଼େଇ ବାଡ଼େଇ ଜଣକୁ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇ ହତ୍ୟା କରାଗଲା। ତାହେଲେ ତ ଏଠି ଜଣେ ସାଧାରଣ ନାଗରିକକୁ କୌଣସି ଦୁର୍ଘଟଣାରେ ବି ବାଡ଼େଇକି ମାରିଦେଇ ପାରନ୍ତେ, ପ୍ରଶ୍ନ ଆସୁଥିବ। ଧିକ୍ ସେ ପୋଲିସ ପ୍ରଶାସନକୁ, ଧିକ୍ ସେ କମିଶନରେଟ୍ ପୋଲିସକୁ, ତାଙ୍କୁ ଲଜ୍ଜା ଲାଗୁନି ଏଭଳି କାଣ୍ଡ ଘଟିଗଲା? ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଆମେ ଦେଖିବା, ରାଜଧାନୀରେ ଅତି ବିପର୍ଯ୍ୟସ୍ତ। ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ୁଛି। ଅତି ଯେଉଁଟା କହନ୍ତି କି ସାଧାରଣ ଲୋକଟିଏ ରାଜଧାନୀରେ ରହିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କାହିଁକି ଏଭଳିଆ ପରିସ୍ଥିତି ହେଉଛି? କାହିଁକି? ଏଥିପାଇଁ ଦାୟୀ କିଏ? ସରକାର ଏଥିପାଇଁ ପ୍ରଶ୍ନ ରଖିପାରିବେ କି? ସରକାର ଏହାର ପ୍ରତିଶ୍ରୁତି ଦେଇପାରିବେ କି ଯେ ଆଗାମୀ ଦିନରେ ଏଭଳି ଘଟଣା ଯେଭଳି ନ ଘଟିବ ବା କୌଣସି ଲୋକର ଏଭଳି ମୃତ୍ୟୁବରଣ ନ ହେବ? ସରକାର ଖାଲି କ'ଣ କରୁଛନ୍ତି ନା କୌଣସି ଘଟଣା ଘଟିଗଲେ ଦୁଃଖ ପ୍ରକାଶ କରୁଛନ୍ତି କିମ୍ବା ତାକୁ ତାର କ୍ଷତିପୂରଣ ଦେଉଛନ୍ତି। ଏହା କ'ଣ ସମସ୍ୟାର ସମାଧାନ? ଏହା କ'ଣ ଗୋଟେ ଲୋକ ତାର ବାପା ମାଆକୁ ତାର ପିଲା ଫେରାଇ ଦେଇପାରିବେ କି? ବା ଆଗାମୀ ଦିନରେ ଆଉ କାହାର ଏଭଳି ହତ୍ୟାକାଣ୍ଡ ହେଲେ ସେଭଳିଆ ପରିସ୍ଥିତି ନ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇପାରିବେ କି? ଯଦି ନା, ତାହେଲେ ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ କାହିଁକି ସଜାଡ଼ୁନାହାନ୍ତି? ଏ ପୋଲିସ ପ୍ରଶାସନ କାହିଁକି ତତ୍ପର ହୋଇ ଉଠୁନି? କ'ଣ କେବଳ ଖାଇ ପିଇ ଅୟସ ଆରାମ କରିବେ? ପାଟ୍ରୋଲିଂ କରାଯାଉଛି ଟି? ପାଟ୍ରୋଲିଂ ହେଉଛି, ନାଇଟ୍ ପାଟ୍ରୋଲିଂ, ଡେ ପାଟ୍ରୋଲିଂ, ତାହେଲେ କି ପାଟ୍ରୋଲିଂ ଏଠି ହେଉଛି? ଦିନ ଦ୍ୱିପହରେ ଦିନଟାରେ ହତ୍ୟା କରାଯାଉଛି, 2 ଘଣ୍ଟା କାଳ ଏ କାର୍ଯ୍ୟକ୍ରମ ଚାଲିଲା। କ'ଣ ସେମାନଙ୍କ ଆଖିକୁ ଦେଖାଗଲା ନାହିଁ ନା ସେମାନେ ଜାଣିପାରିଲେନି ଏଭଳି ହତ୍ୟାକାଣ୍ଡ ଘଟିବା, ନା ସେମାନଙ୍କ ପାଖରେ ଖବର ପହଞ୍ଚିଲା ନାହିଁ? ଛି, ଧିକ୍କାର ଲାଗୁଛି, ଲଜ୍ଜା ଲାଗୁଛି। ଏମାନଙ୍କୁ ନିଯୁକ୍ତି ଦିଆଯାଇଛି କମିଶନରେଟ୍ ପୋଲିସକୁ, ଲଜ୍ଜା ଲାଗୁନି ଟିକେ? ଏ ଆଗାମୀ ଦିନରେ ଲୋକ ସୁରକ୍ଷିତ ତ? ଏ ପ୍ରଶ୍ନ ଦେଇପାରିବେ? ସରକାର ପ୍ରତିଶ୍ରୁତି ଦିଅନ୍ତୁ ଆଗାମୀ ଦିନରେ ଏଭଳି ଘଟଣା ଯେମିତି ନ ଘଟୁ, କାରଣ କେହି ବି ସୁରକ୍ଷିତ ମଣୁନାହାନ୍ତି। ପ୍ରତି କଥାରେ ଘଟୁଛି ଦୁର୍ଘଟଣା। ତେଣୁ ଏଠାରେ ସରକାର ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏକ ଏକ୍ଜାମ୍ପଲାରୀ ଆକ୍ସନ୍ ନେଲେ ହୁଏତ ଆଗାମୀ ଦିନରେ ଏ ପରିସ୍ଥିତି ନ ଉପୁଜନ୍ତା ବା ଏ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଭଳି ଜଣେ ଏଭଳି କାଣ୍ଡ ଘଟାଇବାକୁ ସାହସ ବି ଜୁଟାଇ ପାରିବ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।